ଡବଲ ଇଞ୍ଜିନର ଗତି ତେଜ, କିନ୍ତୁ ଶୌଚାଳୟର ଦଶା ଅବଶ୍ୟ ବ୍ରେକରେ। ମାଙ୍କୁ ସମ୍ମାନ ଆର୍ ସ୍ୱଚ୍ଛତାର ବଡ଼ ବଡ଼ ସ୍ଲୋଗାନ ଶୁଣବାର୍କେ ମିଲୁଥିବାର ବେଲକେ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ପୁରୁଣା ବସ୍ଷ୍ଟାଣ୍ଡର ସାର୍ବଜନୀନ ଶୌଚାଳୟର ଅବସ୍ଥା ଦେଖିକରି ଲୋକେ ପ୍ରଶ୍ନ କରିଛନ୍, ବିକାଶର ଗାଡ଼ି କାଣା ଏଠାନେ ଆସିକରି ଅଟକି ଯାଇଛି? ସ୍ଥାନୀୟ ଲୋକର କହିବାର ଅନୁସାରେ ଶୌଚାଳୟ ବହୁତ ଦିନ ଧରିକରି ଅବ୍ୟବସ୍ଥିତ ଅବସ୍ଥାରେ ପଡ଼ି ରହିଛି। କେନ୍ ଜାଗାନେ କବାଟ ନାଇନ, କେନ୍ ଜାଗାନେ ସଫାର ନା ଗନ୍ଧ ନାଇନ। ମଶା, ମାଛି ଆର୍ ଦୁର୍ଗନ୍ଧର ପରିବେଶ ଏନ୍ତା ହେଇ ପଡ଼ିছে ଯେ ସାଧାରଣ ଲୋକ ଶୌଚାଳୟ ବ୍ୟବହାର କରବାର୍ ଲାଗି ବି ଡରୁଛନ୍। ସ୍ୱଚ୍ଛତା ଲାଗି ନିର୍ମାଣ ହେଇଥିବାର ଏ ବ୍ୟବସ୍ଥା ଇହାଦେ ଅସ୍ୱଚ୍ଛତାର ପ୍ରତୀକ ପାଲଟିଥିବାର ଅଭିଯୋଗ ଉଠୁଛି। ସ୍ଥାନୀୟ ବାସିନ୍ଦାଙ୍କର ହିସାବେ ଏନ୍ତା ପରିବେଶରେ ଶୌଚାଳୟ ବ୍ୟବହାର କଲେ ସଂକ୍ରମଣ ଆର୍ ସ୍ୱାସ୍ଥ୍ୟ ସମସ୍ୟା ବଢ଼ବାର ଆଶଙ୍କା ରହିଛି। ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ସମସ୍ୟାର ସ୍ଥାୟୀ ସମାଧାନ ନାଇଁ ହେଇଥିବାର ଅଭିଯୋଗ କରୁଛନ୍ ସେମାନେ। ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ ଯେ ଡବଲ ଇଞ୍ଜିନ ସରକାରର ଗତି ବହୁତ ତେଜ ବୋଲିକରି ଶୁଣୁଛୁ, କିନ୍ତୁ ଏ ଶୌଚାଳୟ ପାସ୍କେ ଗାଡ଼ିଟା ନୁହେଁ ପହଞ୍ଚେ। ଏ ଘଟଣାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ବାସିନ୍ଦା ଆର୍ ଯାତ୍ରୀମାନେ ଶୀଘ୍ର ଶୌଚାଳୟର ମରାମତି, ନିୟମିତ ସଫେଇ ଆର୍ ରକ୍ଷଣାବେକ୍ଷଣ ସୁନିଶ୍ଚିତ କରବାର୍ ଲାଗି ପ୍ରଶାସନ ପାଖେ ଦାବି କରିଛନ୍। ଇହାଦେ ସମକର ନଜର ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଉପରେ। ଅଭିଯୋଗ ଖାଲି ଫାଇଲରେ ସୀମିତ ରହିବା ନା ସଥେ ଶୌଚାଳୟର ଦଶା ବଦଲିବା, ଦେଖବାର୍କେ ବାକି ରହିଲା।
ନା ମଧୁସୂଦନ ଖମାରୀ, ବିଜେପୁର ବାସିନ୍ଦା ଅଟେ। ବିଜେପୁର ଏନ୍ଏସି ହେବାର ସତ୍ତ୍ୱେ ବି ଲାଟ୍ରିନ୍ ବି ଆମର ଲେଡିଜ ମାନଙ୍କର ବହୁତ ଅସୁବିଧା ହଉଛେ ଶୌଚାଳୟ ନେ ଥିବାର ଲାଗି ବସଷ୍ଟାଣ୍ଡରେ। ଆରୁ ସରମ ଲାଗି ଯାଉଛେ ହୋ ଯେନ୍ ଲେଡିଜ ଉତରିବେ କି ପୁରୁଣା ବସଷ୍ଟାଣ୍ଡ ଏବେ କି ଯେତେ ଜଣକେ ସିରିୟସ ଏକ ଲାଗବା ବୋଲେ ଗୁନ୍ଦୁଲେ ହେଇକରି କେନକି ଯିମି କେନକି ଯିମି ତରା ତରା ହେଇକରି ଇଟା ହେଇଯାଉଛନ୍। ଆରୁ ଯେନ୍ ବନା ହେଇଛେ ଶୌଚାଳୟ ଯେନ୍ ଦୁଇ ତିନିଟା ଅଛି, ସେଟା ପୁରା ଯେନ୍ ଅବସ୍ଥା ହେଇଛେ, କୁକୁର ପଟେ ବୋଲେ ସେନୁ ନେ ଶୁଏ, କୁକୁର ବୋଲେ ଏକ ନାଇଁ ଯାଏ କିଛି ନାଇଁ ନ। ସେଟା ଖାଲି କାଣା ହଉଛେ, ଦରମା ଦଉଛେ କି ନାଇଁ ଦେବାର ସରକାର ଯେ କାଣା ହଉଛେ ନାଇଁ ଜଣା ପଡବାର। ଟୋଟାଲ ପୁରା ମଇଳା ହେଇଛେ, ଅବ୍ୟବସ୍ଥା ହେଇକରି ପଡିଛି ସେଟା। ସେଟାକେ ଆମେ କେନ୍ତା କରି ସଫାଇ ହେବା ଯେ ଆର୍ ସଫା ସୁଫି ହେଇକରି ଯେ ଚଲବା। ନୂଆଟା ନା ହେଟା ସଫା କଲେ ତ ବହୁତ ହେବା। ତିନିଟା ଖଣ୍ଡେ ପଡିଛେ ହେତ୍କି ଦିନୁ କୁଠେ ଚଲବାର ନେଇ। ସେନ ହଗି ନଉଛନ୍, ମୁତି ନଉଛନ୍, କେଚକେଚା କରି ପଡିଛେ। ଯେନ୍ ଯାତ୍ରୀ ଗୁଟେ ଆସିକରି ଯିମି ବଲବା ବେଲେ ସେନ ନାକେ ଛାଟି ଦେଲ ପଲେଇ ହଉଛନ୍, ନାଇଁ ଯିବାର ମୋର ଏଇ ସାଇଡ୍ କେ ଯାଇକରି ଗୁଟେ ଆସୁଛନ୍। ଲଜନିଆ କଥା ହେଇଯାଉଛେ। ବସ୍ ଷ୍ଟାଣ୍ଡରେ ଗୋଟେ ଶୌଚାଳୟ ଚଲ ନାଇଁ ହେବାଟା କମ ଦୁଃଖର କଥା କହ ତ। ଅନୁରୋଧ ବାଲା ସଫେଇ ଭଲ କରି ଟିକେ କରୁନ, ଶୌଚାଳୟ ଯେନ୍ତା ଚଲବା ହେଟା ଟିକେ ଦେଖବାର କଥା ଆମର ଇଓ ସାର୍।
ତ।